କଟକରୁ ଗିରଫ ଅବ୍ଦୁର ରେହମାନ ଦୋଷୀ ସାବ୍ୟସ୍ତ। ଆତଙ୍କବାଦୀ ସଂଗଠନ ଅଲକାଏଦା ଲିଙ୍କରେ ଅନ୍ୟ 4 ବି ଦୋଷୀ। 14ରେ ଦଣ୍ଡବିଧାନ କରିବେ ପଟିଆଲା ହାଉସ କୋର୍ଟ। ଜଗତପୁର ପଶ୍ଚିମ କଚ୍ଛ ଗାଁରୁ ହୋଇଥିଲା ଗିରଫ। ଅବ୍ଦୁଲଙ୍କ ଭାଇ କହିଲେ, ଯାହା ଅଭିଯୋଗ ଆସିଛି ଭିତ୍ତିହୀନ, ହାଇକୋର୍ଟରେ କରିବୁ ଚ୍ୟାଲେଞ୍ଜ। ନବ ଦାସ ହତ୍ୟା ମାମଲା ସରିଲା। ଅଭିଯୁକ୍ତ ଗୋପାଳ ଦାସ ନାର୍କୋ ଟେଷ୍ଟ। ନବଙ୍କୁ ହତ୍ୟା ନେଇ ଅର୍ଦ୍ଧଚେତନ ଅବସ୍ଥାରେ ସ୍ୱୀକାର କରିଥିବା ସୂଚନା। ସେପଟେ ଆଜି ଗୁଜୁରାଟରୁ ଓଡ଼ିଶା ଫେରିବ ଗୋପାଳ। ବିମାନ ଯୋଗେ ନିଆଯିବ ଝାରସୁଗୁଡ଼ା। ଆସନ୍ତାକାଲି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। କୋଣାର୍କ ବେଳାଭୂମି ରାସ୍ତା ମୁଦୁଲି ଛକରେ ଭୟଙ୍କର ଦୁର୍ଘଟଣା। ବାଇକ୍, ଅଟୋ, କାର ଭିତରେ ଧକ୍କା, 2 ମୃତ, 16 ଆହତ। ମୃତକ ଆନ୍ଧ୍ରପ୍ରଦେଶ ଚିତ୍ତୋର ନେଲ୍ଲୋର ଜିଲ୍ଲାର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ପୁରୀ। 12ଟି ରାଜ୍ୟରେ ବଦଳିଲେ ରାଜ୍ୟପାଳ। ନୂଆ ନିଯୁକ୍ତି ଉପରେ ମୋହର ମାରିଲେ ରାଷ୍ଟ୍ରପତି। ଆନ୍ଧ୍ରରୁ ଛତିଶଗଡ଼ ଗଲେ ବିଶ୍ୱଭୂଷଣ ହରିଚନ୍ଦନ। ଅରୁଣାଚଳ ପ୍ରଦେଶ, ଆସାମ, ସିକିମ୍, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ମେଘାଳୟ, ନାଗାଲାଣ୍ଡରେ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି। ଏବଂ ଧ୍ୱଂସସ୍ତୂପ ତଳେ 128 ଘଣ୍ଟାର ସଂଘର୍ଷ। ତୁର୍କୀ ହେତେ ପ୍ରଦେଶରେ ଧ୍ୱଂସାବଶେଷ ତଳୁ 5 ଦିନ ପରେ ଉଦ୍ଧାର ହେଲା ଶିଶୁ। କାନ୍ଦ ଶୁଣି ଅକ୍ଷତ ଅବସ୍ଥାରେ ଶିଶୁକୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍।